ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ମଜାମସ୍ତିରେ ଥିବେ। ଆଉ ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସେଇ 9:30, ହଁ, 9:30 ହେଇଗଲାଣି। ଆଉ ମୁଁ ସକାଳୁ ଉଠିକି ଯାହା ମୋର ନିତ୍ୟକର୍ମ ସବୁକିଛି ସାରି ଦେଇଛି, ଘର ସଫାସୁଫି ସବୁ ମାନେ ସବୁ କାମ ସରିଯାଇଛି ଆଉ ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଆଜି ବନେଇଥିଲି ଚୁଡ଼ା ଉପମା ବନେଇଥିଲି ବ୍ରେକଫାଷ୍ଟରେ। ମୁଁ ଆଉ ଭିଡ଼ିଓଟା ସୁଟ୍ କରିପାରିନି। ଆଉ ସକାଳ ସମୟଟା ବହୁତ ବିଜି ଥାଏ, ଆଉ ସେ ଲାଗି ମୁଁ ଆଉ ସବୁଟା କ୍ୟାପଚର୍ କରିପାରେନି କ୍ୟାମେରାରେ। ଲଞ୍ଚ ଆଜି ଲେଟ୍ ହେବ ଟିକେ, କାହିଁକିନା ଆଜି ସଣ୍ଡେ, ଆଜି ସବୁ ଘରେ ଅଛନ୍ତି। ଆଉ ଆଜି ମୁଁ ତ ଆଜି ନନଭେଜ୍ ଖାଇନି, ଆଉ ସେମାନଙ୍କ ପାଇଁ ଦେଖିକି କ'ଣ ଗୋଟେ ବନେଇଦେବି। ଆଉ ଭାବିଛି ଏଗ୍ କରି ବନେଇଦେବି, ଆଉ ତା ସାଙ୍ଗରେ ଗୋଟେ ଭଜା ମଜା କ'ଣ ବନେଇବି, ଦେଖିବା କ'ଣ ବନେଇବି। ଆଉ କାରଣ ମୋ ପାଇଁ ବି ତ କିଛି କରିବାକୁ ପଡ଼ିବ ନା। ଆଉ ମୁଁ ଖାଇନି ଯେହେତୁ ଆମର ଟିକେ ଅସୁବିଧା ହେଇଯାଏ ସଣ୍ଡେରେ। ଆଉ ତ ଏମିତି ସବୁ। ଆଉ ତପନ ଆସୁଛନ୍ତି, ସିଏ ତାଙ୍କ କାମରେ, ସିଏ କ'ଣ ଯାଇଛନ୍ତି ସେଭିଂ ହେବା ପାଇଁ। ଆଉ ହଜବେଣ୍ଡ ତାଙ୍କର କ'ଣ ଅଫିସ୍ କାମରେ ଲ୍ୟାପଟପ୍ ଧରିକି ବସିଯାଇଛନ୍ତି। ଆଉ ମୁଁ ଏଇଠି କାମ ଫାମ ସାରି ସୁରାକି ଏବେ ଚାଲି ଆସିଲି ଭିଡ଼ିଓ ସୁଟ୍ କରିବାକୁ। ଆଉ କିଛି କାମ ନାହିଁ, ବାସ୍ ଗାଧୋଇବାକୁ ଯିବା ପୂର୍ବରୁ ଟିକେ ଖାଲି ଫୁଲ ଗଛ ଗୁଡ଼ାକୁ ଗାଧୋଇ ଦେଇଯିବି। ଗାଧୋଇ ଦେବି ମାନେ କ'ଣ, ତାଙ୍କ ଉପରୁ ତାଙ୍କୁ ଟିକେ ସାୱାର କରିଦେବି। ଆଉ ଏମିତି ପାଣି ବି ଦେବାକୁ ପଡ଼ିବ। ଆଉ ଉପରୁ ଟିକେ ମାନେ ଗୋଟେ ୱିକ୍ରେ ମୁଁ ଟିକେ ସାୱାର ଦେଇଦିଏ ସେମାନଙ୍କୁ, ଯାହାଫଳରେ କି ଇନଡୋର୍ ପ୍ଲାଣ୍ଟ ଗୁଡ଼ା ଆମର ଭଲ ଭାବରେ ରହିଥାନ୍ତି ଆଉ ଗ୍ରୀନ୍, ମାନେ ପୁରା ଗ୍ରୀନ୍ ରହିବ ସେଗୁଡ଼ା ସେମିତି କଲେ। ଆଉ ଛାତ ଉପରେ ବି ଟିକେ ଦେଇ ଆସିବା, ପାରାମାନଙ୍କୁ ବି ଟିକେ ଖାଇତେ ଦେଇ ଆସିବା। ଆଉ ତାପରେ ଗାଧେଇତେ ଯିବି। ହେୟାର ବି ଅଏଲିଂ କରିଛି, ଆଉ ମୁଣ୍ଡ ଧୋଇ ଧୁଆକି ଗାଧୋଇବାକୁ ପଡ଼ିବ। ଆଉ ହଁ, ଭୁଲି ଯାଇଥିଲି, ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ସାଙ୍ଗସାଥି ରିଲେଟିଭ୍ସଙ୍କ ସହ ଟିକେ ସେୟାର ବି କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଏମାନଙ୍କୁ ବି ଖାଇବାକୁ ଦେବାକୁ ପଡ଼ିବ। ପାଣି ଦେଲେ ସେମାନେ ଗାଧେଇବେ। ଏମାନେ ଅଷ୍ଟ୍ରେଲିଆନ୍ ବାର୍ଡ଼, ଏମାନଙ୍କର ଡେଲି ଗାଧେଇଲେ ନ ହୁଏ। ଆଉ ଏଇଗୁଡ଼ା ଯେଉଁ ବଜିସ୍ ଗୁଡ଼ା ଆସୁଛନ୍ତି, ଏମାନେ ସେମିତି ଗାଧାନ୍ତିନି କେବେ ବି। କାହିଁ ମୁଁ ଗାଧେଇବା କେବେ ବି ଦେଖିନି। ଏମାନେ ଖାଲି ପାଣିଟା ଦିଆହେଇଛି ପିଇବା ପାଇଁ। ଆଉ ଏଗୁଡ଼ା କିନ୍ତୁ ସବୁଦିନ ଗାଧେଇବେ। ଆଉ ଏମାନଙ୍କୁ ବି ଟିକେ ଦେଇଦେବି। ଆଗ ଟିକେ ସାରେ। କେତେ ଖରା ହେଇଛି ଦେଖନ୍ତୁ, ସେଇ ଲାଗି ମୁଁ ସ୍କ୍ରିନ୍ଟାକୁ ଟାଣି ଦେଇଛି ଏମିତି। ଆଉ ଗରମ ମାନେ ପୁରା ଧାସ ପଶି ଆସୁଛି ନା। ଏଗୁଡ଼ା ଦେଖନ୍ତୁ, ମାନେ ସବୁବେଳେ ବେଳେ ସାୱାର ଦିଆହେଉଛି ଏମାନଙ୍କୁ, କିନ୍ତୁ ତଥାପି ମାନେ କେତେ ଧୂଳି ଏପଟେ ଏରିଆ। ଏଗୁଡ଼ାକୁ ଏବେ ଦୁଇ ଓଳି ପାଣି ନଦେଲାକୁ ପୁରା ଶୁଖି ଯାଉଛି ପୁରା। ଏଇଠି ଏଇଗୁଡ଼ା ସବୁ ମଞ୍ଜି ପକେଇଥିଲି ଅପରାଜିତାର, ଦେଖନ୍ତୁ କେତେ ସୁନ୍ଦର ବାହାରିଛି। 1, 2, 3, 4, 5, 6ଟା, 6ଟା ବାହାରିଛି। ଏଗୁଡ଼ା ପୁଣି ଲଗେଇବି। ଆଉ ଏଇ ଯେଉଁ ବଡ଼ ଅପରାଜିତାଟା ଏଇଟା ଥିଲା, ଏଇଟା ବଢ଼ିଆ ଫୁଲ ଫୁଟୁଥିଲା, ପୂଜା ପାଇଁ ହେଇଯାଉଥିଲା। ଆଉ ଏଇଟା ଦେଖନ୍ତୁ କେମିତି ଶୁଖି ଯାଇଛି। ସେଇ ଲାଗି ସେଇ ଗମଲାଟାରେ ମୁଁ ପକେଇ ଦେଇଥିଲି କିଛି ମଞ୍ଜି, ସେଗୁଡ଼ାର ବାହାରି ଆସିଛି। ଏଗୁଡ଼ା ସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ା। ଏଇଟା ତ ମନି ପ୍ଲାଣ୍ଟ, ଏଇଟା ଆମେ ଘରୁ ଆସିଲା ବେଳେ ନେଇକି ଆସିଥିଲୁ। ଏଇଟା କେତେ ବଡ଼ ହେଇଛି ଦେଖନ୍ତୁ। ଏଇଠି ପୁରା ଯାଇଛି, ସେ ପୁରା ସାପ ଭଳିଆ ଯାଇଛି ଉପରକୁ ଉଠିକି। ଦେଖନ୍ତୁ କେମିତି ମୁଁ ତାକୁ ବାନ୍ଧି ପକେଇଛି, ସେଇ ଲାଗି ସିଏ ଏଇ ଡିରେକ୍ସନରେ ହିଁ ଚାଲିଛି। କେମିତି ମୁଣ୍ଡ ଟେକିଛି ଦେଖନ୍ତୁ, ବଢ଼ିଆ ହେଇଛି। ପତ୍ର ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ୟାର, ବହୁତ ଭଲ ଗ୍ରୋଥ୍ ଆସୁଛି ୟାର। ପ୍ରଥମେ ତ ମୁଁ ତାକୁ ମାନେ ବୋତଲରେ ଲଗେଇ ଦେଇଥିଲି ଏମିତି, ଏଇଠି ସବୁ ଲଗେଇ ଦେଇଥାନ୍ତି ନା, ମାନେ ଖଣ୍ଡେ ଲେଖା କାଟି କୁଟାକି ପକେଇ ଦେଇଥାନ୍ତି ଜଷ୍ଟ, ଆଉ ତ କିଛି କରନ୍ତିନି। ଆଉ ସେମିତି ପକେଇ ଦେଇଥାନ୍ତି। ଆଉ ମୁଁ ବି ତାଙ୍କ ଦେଖା ଦେଖି ସେମିତି କରିଥିଲି, କିନ୍ତୁ ଏତେ ଗ୍ରୋଥ୍ ହେଲାନି ମାଟିରେ ଯେମିତି ଗ୍ରୋଥ୍ ହେବ। ଆଉ ଏଇଟା ଦେଖନ୍ତୁ ବଡ଼ ଅପରାଜିତାଟା, ଏଟାରେ ଫୁଲ ଫୁଟିବ, ଖରାଦିନ ଆସିଲା ଏବେ ଫୁଟିବ। ଏଇଟା ଶୀତ ଦିନରେ ବିଲକୁଲ ବି ଫୁଟିଲାନି। ଇଏ ଆସୁଛି ଦେଖନ୍ତୁ, ମୁଁ ଛାତକୁ ଯାଇନି ବୋଲି ଇଏ ଖାଇବାକୁ ପହଞ୍ଚିଗଲାଣି ଏପଟେ। ସବୁ ଆସିଯିବେ, ନଗଲା ମାତ୍ରେ ତାଙ୍କ ଟାଇମ୍ରେ ସବୁ ଆସିଯିବେ। ତ ଯିବା ଛାତକୁ ବି ଟିକେ ଆଉ ସାରିଦେବା ତାଙ୍କ କାମ। ଆଉ ଏଇଠି ତୁଳସୀ ଗଛଟା ଦେଖନ୍ତୁ, ଏଇଟା ପୁରା ବୁଢ଼ା ହେଇଗଲା, ଆଉ ଇଏ ଗଲା ଶୁଖିଗଲା। ଆଉ ଆମର ଘରକୁ ବି ଯିବାର ଅଛି ନା, ସେଇ ଲାଗି ଆଉ ଆଣୁ ବି ନାହିଁ ନର୍ସରୀରେ ଯାଇକି। କାରଣ ଆମେ ଗଲେ ସେ ହାଉସ୍ ଓନର୍କୁ କହିକି ଯାଇ ଫୁଲ ଗଛରେ ପାଣି ଫାଣି ଦେବାକୁ, ସିଏ ମାନେ ଆମେ ଯେମିତି କେୟାର ନେବା ସେମିତି ଆଉ କିଏ ନେବେ କି? ଡେଲି ଡେଲି ଆଉ ଦେବେନି ନା। ତ ଖରା ଦିନ ଆଉ ଦୁଇ ଓଳି ପାଣି ନଦେଲେ ସେ ଆଉ ରହିବ ନା। ତ।
ତ ସେ ଲାଗି ଆମେ ଯେବେ ବି ଘରକୁ ଯାଉ, ଆସିଲା ବେଳକୁ ଗଛ ସବୁ ମାନେ ଶୁଖା ହେଇଯାଇଥାଏ। ଆଉ ଆରଗୁଡ଼ା ତ ଯାହା ବି ପାଣି ଦେଲେ ବଞ୍ଚିଯାଏ, କିନ୍ତୁ ଏଇ ଅପରାଜିତାଟା ପୁରା ଝଡ଼ିକି ତାର ପତ୍ର ସବୁ ତଳେ ପଡ଼ିଥାଏ। ଆଉ ଏଇ ତୁଳସୀ ଗଛଟା ହିଁ ସବୁଥର ମରିଯାଏ ଆସିଲା ବେଳକୁ। ସେ ଲାଗି ଯଦି ଏଇ ଭିତରେ ଯିବାର ଅଛି, ତାହେଲେ ଆଉ ଆଣିବୁନି। ଯଦି ମାସେ 2 ମାସ ପରେ ଯିବୁ, ତାହେଲେ ଆଣିକି ଆଉ ଗୋଟେ ଲଗେଇବୁ। ଆଉ କ'ଣ କରୁଛୁ? ଗାଧେଇବୁ? ଏ ଗୁଗୁ କରିଦେଲା ରେ। ତୁ ଗାଧେଇବୁ? ଖରା ହେଲାଣି। ଦେଖୁଛ ନା କେମିତି ଫାଇଟିଂ ଲାଗୁଛନ୍ତି? ବାବାରେ, ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଏତେ ରାଗି, ସବୁବେଳେ ସମସ୍ତଙ୍କୁ ଖୁମ୍ପିଲା ଖାଲି। ତୁ ଗାଧେଇବୁ? ଲେଟ୍ ହେଇଗଲାଣି। ହଉ ରହ ରହ, ତୋ ଲାଗି ପାଣି ଆଣି ଦେଉଛି, ତୁ ଗାଧେଇ ପକେଇବୁ ହେଲା। ଦେଖନ୍ତୁ କେମିତି ଲାଗିଛନ୍ତି ଫାଇଟିଂ। ଆଉ ଏଗୁଡ଼ା ଆମର ଏତେ ଶାନ୍ତ, ଏଗୁଡ଼ାକୁ ମାଛିକୁ ମୁହଁ ବି କୁହନ୍ତିନି, ସବୁବେଳେ ଏମିତି ଘୁମଉଥିବେ। ଆଉ ଖାଲି କ୍ୟାମେରାଟା ଦେଖିଲା ବେଳକୁ ସେମାନେ କେମିତି ହେଲେଣି ଦେଖନ୍ତୁ। ତାଙ୍କୁ କିଏ ମାରିବ? ଏତେ ଧୀରା ଏଗୁଡ଼ା। ଆଉ ଏଗୁଡ଼ା କିନ୍ତୁ ସେମିତି ନୁହନ୍ତି, ଏଗୁଡ଼ା ବହୁତ ଚାଲାକ ଗୁଡ଼ା, ବହୁତ ଆକ୍ଟିଭ, ସବୁବେଳେ ଏମାନେ ଆକ୍ଟିଭ ରହିଥାନ୍ତି। ଆଉ ରହ, ମୁଁ ଛାତ ଉପରୁ ଆସେ, ତୁମକୁ ଖାଇବାକୁ ଦେଉଛୁ ଆଉ ପାଣି ବି ଦେଉଛୁ। ଏଇଟା ଆମ ସେଇ ସାଇଡ଼୍ ଘର ଛୁଆ ଦୁଇଟା ଅଛନ୍ତି, ତାଙ୍କର ପୁଅ ଦୁଇଟା। ତାର ଏଇଟା ବାଇସାଇକେଲ। ଏଇଠି ପାରାମାନଙ୍କର ଗହମ ରହିଲା। ଏଇଟା ଆମ ବ୍ୟାଟ୍, ଏଇଟାରେ ଆମେ ଟିକେ ଖେଳୁ କେତେବେଳେ କେମିତି। ଏବେ ତ ଖରାଦିନ ଆସିଲା, ଖେଳୁନି। ସେ ଶୀତ ଦିନରେ ଟିକେ ଖେଳାଖେଳି ହେଉଥିଲା। ଆଉ ବାବାରେ, ଛାତରେ ଆସିଲାକୁ ଆଉ ଚାହିଁ ହେଉନି। ଚଷମାଟା ଆଣିଥିଲେ ହେଇଥାନ୍ତା, ଆଖି ପୁରା ଝଲସି ଯାଉଛି। ଏଇଟା ଦେଖନ୍ତୁ କେମିତି, ଏଇଠି ତିନିଟା, ଟୋଟାଲ୍ ଚାରିଟା ଥିଲା, ଗୋଟେ ତ ଏଇଟା ଶୁଖିଗଲା। ଆଉ ଏଇଟା ଫୁଲ ଫୁଟେ, ଏବେ ଖରାଦିନ ଆସିଲା, ସବୁ ଫୁଟିବ। ଆଉ ଏଟାରେ ଫୁଲ ଫୁଟିବନି ଆଉ, ତାର ସିଜିନ୍ ଗଲା। ଆଉ ଏ ଗୋଲାପଟା ଗଲା ବର୍ଷ ଏତେ ଫୁଟିଲା, ଏଥର ସିଏ ଏଇଟା ଦେଖନ୍ତୁ, ଏଇଠି ଶୁଖିଯାଇଛି। ଏଇ ଗୋଟେରେ ହିଁ ସିଏ ବୁଢ଼ା ହେଇଗଲା। ଆଉ କିଛି ଆଣିକି ଲଗେଇବୁ ଘରୁ ଆସୁ, କାହିଁକିନା ଏମିତିରେ ବି ପାଣି ଫାଣି ନଦେଲେ ଏଗୁଡ଼ା ପୁରା ଶୁଖିଯିବ। ଆଉ ସେଟା ବି ଦେଖନ୍ତୁ, ଗୋଟେ ଫାଙ୍କା ଅଛି, ଏଠି ବି ଲାଗିଥିଲା। ଆଉ କେହି କେୟାର ନ ନେଲେ ଆମେ ଘରୁ ଆସୁ ତ ତାପରେ ସବୁ ଲଗାଲଗି ଯାହା ହେବ। ଏଇଠି ଦେଖନ୍ତୁ କେମିତି ମୋତେ ଦେଖିକି ସିଏ ମାନେ ମୋ ପଛାଡ଼ି ଚାଲିଛି। ଆମର ଏଠି ଆମ୍ବ ବାଗାନ ଦେଖନ୍ତୁ କେତେ ସୁନ୍ଦର, ଆମର ବ୍ୟାକ୍ ସାଇଡ଼୍ଟା ଏଇଟା। ଆଉ ଏ ବର୍ଷ ବୋଧେ ବେଶୀ ଆମ୍ବ ହେବନି, ଗଲା ବର୍ଷ ଭଲ ହେଇଥିଲା। ଏମିତିରେ ବି କୁହନ୍ତି ଗୋଟେ ବର୍ଷ ଭଲ ଆମ୍ବ ହେଲେ ଆଉ ଗୋଟେ ବର୍ଷ ଏତେ ଭଲ ହୁଏନି। ଆଉ ସେ ଲାଗି ଦେଖନ୍ତୁ, ଏଇଟାରେ ବଢ଼ିଆ ବଉଳ ହେଇଛି, ଦେଖିପାରୁଥିବେ। ଆମ୍ବ ବଉଳ ତ ସରିଲାଣି, ଆମ୍ବ ଆସିଲାଣି। ଆଉ ଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି, ପୁରା ପତ୍ର ବଉଳରେ ଭର୍ତ୍ତି, ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ। କେତେ ସୁନ୍ଦର ଏଗୁଡ଼ାରେ ଆମ୍ବ ହେଲେ ଦେଖାଯାଏ। ଆଉ ସେ ସାଇଡ଼୍ ଘରଟା ଯେଉଁ ସବୁବେଳେ ଦେଖାଏ, ଫୁଲ ଗଛ ଲଗେଇଥାନ୍ତି ବୋଲି ମୋତେ ବହୁତ ଭଲ ଲାଗେ। ସେଠି ସୋଲାର ଲଗେଇଦେଲେ ତ ତାଙ୍କର ଫୁଲ କୁଣ୍ଡ ସବୁ ପଛକୁ ଦେଇ ଦେଇଛନ୍ତି, ଏବେ ଆଉ ଆମ ଛାତରୁ ଦେଖାଯାଉନି କିଛି। ତ ଏଠି ପାରାମାନଙ୍କୁ ମୁଁ ଏବେ ଖାଇବାକୁ ଦେଇଦେଲି, ଏବେ ତାଙ୍କର ସବୁ ଗ୍ୟାଙ୍ଗ ପହଞ୍ଚିଯିବେ ଖାଇବାକୁ। ଆଉ ଯାଉଛି ଟିକେ ପାଣି ଆଣିକି ପୁଣି ମଠିଆରେ ଦେବି। ଆଉ ଆପଣମାନେ ବି ପ୍ଲିଜ୍ ଏମିତି କରନ୍ତୁ, ଆଉ କିଛି ନା କିଛି ଯାହା ବି ଆପଣଙ୍କ ଘରେ ଅଛି, ଚାଉଳ ହେଇଯାଉ, ଗହମ ହେଇଯାଉ, ଆଉ ପଶୁପକ୍ଷୀମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଆଉ ଏବେ ତ ସମର ସିଜିନ୍ ଆସିଗଲା ନା, ଏବେ ପାଣି ପାଇଁ ସମସ୍ତେ ବ୍ୟାକୁଳ। ଆଉ ଆପଣମାନେ ବି ଘର ସାମ୍ନାରେ ଟିକେ ପାଣି ରଖନ୍ତୁ, ସେ ମଠିଆ ହେଇଯାଉ, ଗିନା ହେଇଯାଉ, ଯାହାରେ ବି ହଉ ଟିକେ ପାଣି ରଖନ୍ତୁ, କାହିଁକିନା ଏବେ ପଶୁପକ୍ଷୀ ବହୁତ ମରନ୍ତି, ଆପଣମାନେ ବି ଦେଖୁଥିବେ ରାସ୍ତା ମାସ୍ତା ଚାରିଆଡ଼େ। ଆଉ ପଶୁପକ୍ଷୀମାନଙ୍କୁ ଆମର ରକ୍ଷା କରିବା ପାଇଁ ମରିବାରୁ ଆଉ ନିହାତି ପାଣି ହେଲେ ବି ଟିକେ ରଖନ୍ତୁ। ଚାଲନ୍ତୁ, ତଳକୁ ଯାଉଛି ଯିବା, ଆଉ ମୁଁ ଗାଧୁଆ ଗାଧି ସାରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ଗାଧୁଆ ଫାଧୁଆ ସବୁ ସାରିଦେଇକି ପଳେଇ ଆସିଲି, ଆଉ ପୂଜାପୂଜି ମୋର ସବୁ କିଛି ସରିଲା। ଆଉ ଏବେ ରୋଷେଇ କାମରେ ଲାଗି ପଡ଼ିବା। ଆଉ ପୁଣି ବାବୁ ଆମର ଛାନିଆ ହେଇଯିବେ ଖାଇବା ପାଇଁ, ଆଉ ପୁଣି କିଛି ବନେଇବାକୁ ପଡ଼ିବ। ଆଉ କାହିଁକିନା ମୁଁ ତ ପୁଣି ଆଜି ସାଧା ପାର୍ଟି ରହିଯାଉଛି, ସେମାନେ ସବୁ ନନଭେଜ୍ ପାର୍ଟି। ତ ସେ ଲାଗି ଆଜି ଆଉ ମାଛ କି ଚିକେନ୍ ଫିକେନ୍ କିଛି ବି ଆସିନି। ଆଜି ଏଗ୍ କରି ବନେଇଦେବି, ତା ସହ ଆଉ କ'ଣ ଟିକେ ବନେଇଦେବି। ଆଉ ଖାଲି ଭାତ ଥୋଡ଼ି ନା ମୁଁ ଖାଇବି, ସେମାନେ ଖାଇବେ ଅଣ୍ଡା ଆଉ ମୁଁ ଖାଲି ଭାତ। ଆଉ ତ ଚାଲନ୍ତୁ ଯାହାହେଲେ ବନେଇବା। ଆଉ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ବନିବ ଅଣ୍ଡା କରି। ତ କେମିତି ବନେଇବେ ସେଇଟା ହେଉଛି ସମସ୍ୟା, ଦେଖିଲେ ସିନା ଜାଣିବେ। ତ ଦେଖନ୍ତୁ। ତ ଏଇଠି ମୁଁ ପ୍ରଥମେ କଢ଼େଇ ଗୋଟେ ନେଇଯାଇଥିଲି, ଆଉ ଟିକେ ଗରମ ହେଇଗଲା ପରେ ଅଳ୍ପ କିଛି ଅଏଲ୍ ନେଇଯାଇଥିଲି, ଆଉ ସେଥିରେ 4ଟା ଅଣ୍ଡା ନେଇଯାଇଥିଲି, ତାକୁ ଟିକେ ଫ୍ରାଏ କରିଦେଉଛି। ଆଉ ସେଇ ଅଏଲ୍ରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ ୟାକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବି ହାଲକା, ଆଉ ତାପରେ ୟା ଦେହରେ ଟମାଟୋ ଏଡ଼୍ କରିନେବି।
ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ପିଆଜଟା ଭାଜି ହେଇଛି। ଆଉ ଏଇ ସମୟରେ ମୁଁ ଟମାଟୋକୁ ଏଡ଼୍ କରିନେଲି ଆଉ ୟାକୁ ଏବେ ଟିକିଏ ଖାଲି ସ୍ମୁଥ୍ ହେବା ପାଇଁ ଛାଡ଼ି ନେବି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଥିଲି। ଆଉ ଏଇଟା ଫଟାଫଟ ବନେଇକି ଆମର ରେଡ଼ି ହେଇଯାଏ ଅଣ୍ଡା ତରକାରୀଟା ବହୁତ ଜଲ୍ଦି, ଆଉ ସେ ଲାଗି ଏଇଟା କରିବା ବହୁତ ସହଜ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟଟା ବି ଏଡ଼୍ କରିଦେଲି। ଟମାଟୋ ଟିକେ ନରମ ହେଇଗଲା ପରେ ଏଇଠି ମୁଁ ଗରମ ମସଲା ପାଉଡ଼ର ଆଉ ଜିରା ପାଉଡ଼ର, ହଳଦୀ ଆଉ ଲୁଣ ଏତିକି ନେଇଯାଇଥିଲି। ଆଉ ପେଷ୍ଟରେ ନେଇଥିଲି ଅଦା, ଜିରା, ରସୁଣ, ଲଙ୍କା ଆଉ ଡାଲଚିନି, ଏଇଟାର ପେଷ୍ଟ ଗୋଟେ ବନେଇ ନେଇଥିଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି ଆଉ କିଛି ସମୟ ପାଇଁ ଲିଡ଼୍ କଭର୍ କରି ନେଇକି ଛାଡ଼ି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲାଟା ହେଇ ଆସିଲାଣି। ଆଉ ସେପଟେ ମୁଁ ଆଗରୁ କିଛି ବଏଲ୍ କରିକି ଆଳୁ ରଖିଥିଲି। ଆଉ ଏଇଆ ଦେଖନ୍ତୁ, ତାକୁ ମାନେ ପିସ୍ ପିସ୍ କରି କାଟି ନେଇଛି। ଆଉ ଅଣ୍ଡା ଆଉ ଆଳୁକୁ ଏବେ ମୁଁ ଭଲ ଭାବରେ ମସଲା ସହ କଷିବି, ଯାହାଫଳରେ କି ତା'ର ଫ୍ଲେଭରଟା ତା ଦେହକୁ ଚାଲିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପାଖାପାଖି ସେ 5 ମିନିଟ୍ ୟାକୁ କଷିବି। ଆଉ ସେ ଭଲ ଭାବରେ ମସଲା ସହ କଷିଗଲା ପରେ ଆମେ ତା ଦେହରେ ଗରମ ପାଣି ଆଡ଼୍ କରିନେବା। ତେବେ ମୁଁ ଲିଡ଼୍ କଭର୍ କରିନେଇକି ଭଲ ଭାବରେ କଷିବା ପାଇଁ ଛାଡ଼ିନେବି, ବେଶୀ ନୁହଁ, ଆଉ ସେଇ 5 ମିନିଟ୍ ପାଖାପାଖି ମୁଁ ୟାକୁ କଷିବି। ଆଉ 5 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ମସଲାଟା ବି ରେଡ଼ି ହେଇଯାଇଛି ଆଉ ଆଳୁ, ଅଣ୍ଡା ସବୁ କିଛି ଭଲ ଭାବରେ ଆମର ତା ଦେହରେ ମିକ୍ସ ହେଇଯାଇଛି। ଆଉ ଏଇ ସମୟରେ ମୁଁ ଗରମ କରିକି ରଖିଥିବା ପାଣିକୁ ଏଡ଼୍ କରିଦେଲି ତା ଦେହରେ ଆଉ ଟିକେ ଖାଲି ହାଲକା ମୁଁ ତାକୁ ମିକ୍ସ କରିନେଲି। ଆଉ ତାକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଲିଡ଼୍ କଭର୍ କରିନେଇକି ଛାଡ଼ିନେଲି। ଆଉ ଦେଖନ୍ତୁ, ଫୁଟି ଆସିଲାଣି ଆମର ଅଣ୍ଡା କରି। ଆଉ ତା ଦେହରେ ମୁଁ ଏବେ କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଏଡ଼୍ କରିନେବି। ଆଉ ଉପରୁ ଖାଲି ଭଜା ହେଇଥିବା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ତାକୁ ମିକ୍ସ କରିକି ମୁଁ ରଖିଥାଏ, ତାକୁ ଏଡ଼୍ କରିନେଲି। ବାସ୍, ଆମର ବନିକି ରେଡ଼ି ହେଇଗଲା ଅଣ୍ଡା କରି। ତ ଏଠି ଦେଖନ୍ତୁ, ମୁଁ ଭାତ ସାଙ୍ଗରେ ବିନ୍ସ, ଆଳୁ, ଗାଜର ଆଉ ଟମାଟୋ ଭଜା କରିଛି। ଏଠି ସାଲାଡ଼ ବନେଇ ନେଇଛି ଗାଜର ଆଉ ପିଆଜ, କାକୁଡ଼ି ଦେଇକି, ଦହି ଦେଇକି। ଆଉ ଏଠି ଏଗ୍ କରି। ତ ଆଜିକାର ଲଞ୍ଚ ପୁରା ରେଡ଼ି।
ରନ୍ଧା ରନ୍ଧି ସବୁ ସରିଲା ଆଉ ସେମାନଙ୍କୁ ବି ବାଢ଼ିକି ଦେବି ଆଉ ମୁଁ ବି ଖାଇଦେବି ଏବେ। ଆଉ ମୁଁ କିନ୍ତୁ ପଖାଳ ଖାଇବି, ମୋତେ ସାଧା ତରକାରୀ ଦେଇକି ରୁଚେନି। ଆଉ ଲୋକମାନେ କେମିତି କେଜାଣି ଖାଆନ୍ତି ପୁରା ସାଧା, ପୁରା ମାନେ ନନଭେଜ୍ ଛାଡ଼ି ଦିଅନ୍ତି। ଆଉ ମୁଁ ତ ପୁରା ପାଗଳ ହେଇଯିବି। ଆଉ ବଞ୍ଚିବା ଆଉ କ'ଣ ପାଇଁ? ଯଦି କିଛି ଆଇଁଷ ପତ୍ର କିଛି ଟିକେ ନ ଖାଇବା, ଖାଲି ସାଧାରେ ବଞ୍ଚିବା, ତାହେଲେ ଆଉ ବଞ୍ଚିବା କ'ଣ ପାଇଁ? ଦେହ ତ୍ୟାଗ କରିଦେବାଟା ଆହୁରି ଭଲ। ଆଉ ତ ଏବେ ମୋର ପଖାଳ ଖିଆ ଚାଲିବ। ଆଉ ଦେଖନ୍ତୁ ଆପଣମାନେ ବି ଟିକେ, ପଖାଳଟା କେତେ ବଢ଼ିଆ ପାଗିଛି। ଦେଖନ୍ତୁ, ଏବେ ଗାୟତ୍ରୀ पखाल खाएगा और भी मोटी हो जाएगा पखाल खा खा के और फिर फट जाएगा खरबूज की तरह। मत खा रे इतना पखाल।
मत खा, फट जाएगा। नहीं नहीं, मुझे खाने का है रे बाबा।
तू रुकेगा नहीं ना?
नहीं नहीं, मुझे तो खाने का है रे बाबा। पुष्पा अभी झुकेगा नहीं रे बाबा। ଏଠି ଦହି ପଡ଼ିଗଲା, ଏଠି ଧନିଆ ପତ୍ର ପଡ଼ିଗଲା, ଏଠି ପିଆଜ ବି ପଡ଼ିଗଲା। ଖାଲି ଗୋଟେ ଲଙ୍କା ଆଣେ, ତାପରେ ଟାଣି ପକେଇବି। ଆଉ ଆପଣମାନେ ବି ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ସାଙ୍ଗ ହେଇ ଖାଇବା ପାଇଁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ମୁଁ ତ ଏବେ ପୁରା ତଣ୍ଟି ଯାଏଁ ପିଇ, ମାନେ ଖାଇଦେବି ତଣ୍ଟି ଯାଏଁ ପୁରା, ଆଉ ତାପରେ ପେଟ ଫୁଲେଇକି ଶୋଇବି ଆଉ।
ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା। ଆପଣମାନେ ବି ଜଣେଇବେ ମୋର ପଖାଳ ଖିଆ ଷ୍ଟାଇଲ୍ କେମିତି କ'ଣ ଲାଗିଲା। ଆଉ ମୋର ତ ଆଜି ସାଧା ପାଟି, ଆଉ ଯାହା ଯେମିତି ରୁଚିଲା ଖାଇଲି। ଆଉ ବିନା ଆଇଁଷରେ ଜୀବନଟା ପୁରା ବୃଥା। ଆଉ ସେମାନେ ତ ଏଗ୍ କରି ଖାଇଲେ। ଖିଆ ପିଆ ସରିଲା, ଏବେ ଶୁଆଯିବ। ବହୁତ ଗରମ ହେଉଛି, ଫ୍ୟାନ୍ଟା ବି ଘୁରୁଛି ଆଉ ଟିକେ ଡିଷ୍ଟର୍ବ ହେଉଥିବ, ସରି। ଆଉ ବହୁତ ଗରମ ଲାଗୁଛି ନା, ବନ୍ଦ ବି କରି ହେଉନି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଏକ ବ୍ଲଗ୍ରେ ଦେଖା ହେବୁ। Till then, bye bye, take care, lots of love.